ବିଗତ ବର୍ଷମାନଙ୍କୁ ଆମେ ଯଦି ଦେଖ୍ମା, ଆମେ 2017ରୁ ଆମର ସ୍ୱାସ୍ଥ୍ୟ ସୁବିଧା ଲାଗି ଆଗକେ ଉନ୍ନତି ଲାଗି ଯେନ୍ ଛୋଟ ହସ୍ପିଟାଲ ଅଛି, ନ୍ୟୁ PHC Paikmal, ଯେନ୍ଟାକି ଏଡ଼େ ଯାବର ପର୍ଯ୍ୟଟନସ୍ଥଳୀ, ଏତେ ଆକ୍ସିଡେଣ୍ଟ ବି ହଉଛେ, 7ଟା 8ଟା ହାଇସ୍କୁଲ ଅଛେ, ବହୁତ ବଡ଼ ଜାଗା ହେଲାନ, NAC ହେବାର ଲାୟକ ଜାଗା ହେଲାନ, କିନ୍ତୁ ଆଜି ପର୍ଯ୍ୟନ୍ତ ହସ୍ପିଟାଲରେ ଗୁଟେ ଡାକ୍ତର, ସେଟା ବି ବର୍ଷେ ଭିତରେ ବି କିଏ ଏନେ କେତେ ଦିନ ରହୁଛନ୍ କି 6 ମାସ 8 ମାସ ଯାକ ରହୁଛନ୍। ଆଉ ସ୍ୱାସ୍ଥ୍ୟ ବହୁତ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି ପାଇକମାଲରେ। ତ ଆମେ 2017ରୁ ଏରିଆ ହସ୍ପିଟାଲ କିମ୍ବା CHC hospital ଆମେ ଦାବି କରି ଆସୁଛୁଁ, ଅନେକ ମେମୋରାଣ୍ଡମ୍ ବି ଦେଇ ସାରିଛୁଁ, ସବୁ ନେତା ମନ୍ତ୍ରୀକୁ ଭୁବନେଶ୍ୱର ଯାଇକରି ବି ଭେଟିଛୁଁ। ତାରପରେ ବି ଆମକୁ କିଛି ସୁଫଳ ରିଜଲ୍ଟ ଆଜି ପର୍ଯ୍ୟନ୍ତ ନାଇଁ ମିଲବାର୍ ତେଲ। ତ ଆମର ଜାଗରଣ ଯୁବ ସଂଗଠନ ପାଇକମାଲ ତରଫରୁ, ଆମର ଜାଗରଣ ଯୁବ ସଂଗଠନର ଆହ୍ୱାନ କ୍ରମେ ଆମେ ପାଇକମାଲରେ ସକାଳର 10ରୁ ସନ୍ଧ୍ୟା 5 ବଜେ ଯାକ ପ୍ରତ୍ୟେକ ଦିନ ଆମେ ଗଣଧାରଣା ଶାନ୍ତି ଶୃଙ୍ଖଳାର ସହିତ ଦେମୁ। ତ କାଲି ଆମର ପ୍ରଥମ ଦିନ ହେଇଥିଲା। ଆମର ଦାବି ତ ଅନେକ ଥିଲା, ସେ ଭିତରୁ କିଛି ବୋଧ ହେଇଗଲାନ ବୋଲି କହୁଛନ୍, କିନ୍ତୁ ଆମର ମୁଖ୍ୟ ଦାବି ହେଉଛି ପାଇକମାଲକୁ ଏରିଆ ହସ୍ପିଟାଲ ଘୋଷଣା କରାଯାଉ। ଦ୍ୱିତୀୟ ଦାବି ଅଛି ପାଇକମାଲକୁ NAC କରାଯାଉ। ଆଉ ତୃତୀୟ ଦାବି ହେଉଛି ପଦମପୁରକୁ ଜିଲ୍ଲା ମାନ୍ୟତା ଘୋଷଣା କରାଯାଉ।